ବାରିପଦା ଟାଉନ୍ ପୁଲିସ ଷ୍ଟେସନର ଗୋଟେ ଦୁଇଟା ଭଲ ଡିଟେକ୍ସନକୁ ନେଇକରି ଗୋଟେ ପ୍ରେସ୍ ମିଟ୍ ଆମେ ରଖୁଛୁ। ଫର୍ଷ୍ଟ ପ୍ରେସ୍ ମିଟ୍ ଅଛି ଆମର ବାରିପଦା ଟାଉନ୍ PS case number 753, जो 4/12କୁ ରେଜିଷ୍ଟର ହେଇଥିଲା, ତା ବିଷୟରେ ଅଛି। 4/12 ତାରିଖକୁ କମ୍ପ୍ଲେନାଣ୍ଟ ବାରିପଦା ଟାଉନ୍ PS କୁ ଆସିଲେ और ରିପୋର୍ଟ କଲେ କି 30 ତାରିଖ ନଭେମ୍ବରକୁ ତାଙ୍କୁ ଯେ ଟାଇମ୍ରେ ସେ ଅମ୍ବିକା ଟେମ୍ପଲ ରୋଡ ପାଖରେ ଥିଲା, ତ ଦୁଇ ଜଣ ତାଙ୍କୁ ମୋଟରସାଇକେଲରେ ଆସିକିରି ତାଙ୍କୁ କିକ୍ କଲେ और ତାଙ୍କର ମୋବାଇଲ ଛିନିକିରି ନେଇଗଲେ। ତ ତା ବେସିସ୍ରେ ଏ କେସ୍କୁ ରେଜିଷ୍ଟର କିଆଯାଇଥିଲା और ଆମର IIC Baripada town Mrutyunjay ପ୍ରଧାନର ଲିଡରସିପ୍ରେ ଟିମ୍କୁ ଲଗାଇକିରି ସେମାନେ ଭଲ ଡିଟେକ୍ସନ୍ କରିଛନ୍ତି और 62 ମୋବାଇଲ ଫୋନ୍ ସେମାନେ ରିକଭର କରିଛନ୍ତି। ଏଠି ଚାରି ଲୋକଙ୍କୁ, ଆକ୍ୟୁଜ୍ ଲୋକଙ୍କୁ ଧରାଯାଇଛି और ଜଣେ CCL ଅଛି, ଯାହା child in conflict with law, ସେ ମାଇନର ଅଛି, ତ ତାଙ୍କୁ ଆମେ ଆପଣଙ୍କ ସାମ୍ନାରେ କହିପାରିବୁନି। ତ ଏ ଚାରି ଜଣକୁ ଆରେଷ୍ଟ କିଆଯାଇଛି और ତା ସାଙ୍ଗେ ଚାରି ମୋଟର ସାଇକେଲ୍ସ ବି ତାଙ୍କର ଡିଟେକ୍ଟ ହେଇଛି। और ବାକି ଏବେ ସାତ ଏ 62 ମୋବାଇଲ ଫୋନ୍ସରେ जो ସାତ ମୋବାଇଲ ଫୋନ୍ସର जो ଓନରସିପ୍ ଆମେ ଭେରିଫିକେସନ୍ ହେଇସାରିଲୁ, ସେଇଟା ଆମେ ଆଜି ତାଙ୍କୁ ନିଜ ଓନର୍ସକୁ ଆମେ ଆଜି ଫେରିକି ଦେଲୁ और ବାକି ମୋବାଇଲ୍ସର ଭେରିଫିକେସନ୍ ଚାଲିଛି। ସେଇଟା ଯେତେବେଳେ ହେଇସାରିବ, ତ ତା ହିସାବରେ ଓନର୍ସକୁ ଆମେ ଡାକିକିରି ତାଙ୍କୁ ଦେଇଦେବୁ। और ବାକି ଯାହା ଅବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ସର୍ଚ୍ଚ ଏବେ ଜାରି ଅଛି। और ବି ଆମର ଆପଣ ଯେମିତି ଜାଣୁଛନ୍ତି, ମୋବାଇଲ ଫୋନ୍ ଏତେ ଛୋଟ ଜିନିଷ ଅଛି, କିନ୍ତୁ ଆମର ବେଶୀ ପର୍ସନାଲ और ଆମ ମାନେ ବେଶୀ ଇଣ୍ଟିମେଟ୍ ଗୋଟେ ଆମର ଶରୀର ଗୋଟେ ଭାଗ ଭଳିଆ ଅଛି। ତ ଲୋକଙ୍କୁ ଯେତେବେଳେ ମୋବାଇଲ ଯଦି ଛିନି ବି ଗଲା ୟା ହଜିଗଲା ବି, ତ ତାଙ୍କର ବେଶୀ ବେଶୀ ମାନେ ମନ ଦୁଃଖ ହୁଏ, କାହିଁକି ସେ it has lot of memories ଅଛି ତା ଭିତରେ, ତାଙ୍କର ବେଶୀ ପର୍ସନାଲ ଇନଫର୍ମେସନ୍ ସବୁ ଥାଏ। ତ ଆଜି ଆମର ବାରିପଦା ଟାଉନର ପୋଲିସର ଗୋଟେ ଭଲ ଡିଟେକ୍ସନ୍ ପାଇଁ we were happy କି ତାଙ୍କୁ ଓନର୍ସକୁ ଆମେ ଦେଇସାରିଲୁ और ସେମାନଙ୍କୁ ବି ହ୍ୟାପି ଦେଖିକିରି ଆମେ ବି ଖୁସି ଅଛୁ और ଆମକୁ ମୋଟିଭେସନ୍ ଅଛି କି ଆମେ और ବି ବେହତର ଡିଟେକ୍ସନ୍ କରିବାକୁ ସବୁବେଳେ ଚେଷ୍ଟା ଜାରି ରହିବ।
ରୂପା ମହାନ୍ତ। ମୁଁ ଘର ବମ୍ବେ ଛକ ପାଖରେ।
ଘରଟା? ବମ୍ବେ
ବମ୍ବେ ଛକ ପ୍ରପର ନୁହଁ, ବମ୍ବେ ଛକରୁ 5 କିଲୋମିଟର ଭିତରକୁ। ତ ମୁଁ ଏଇ ତକତପୁରରେ ରୁହେ, MPC ଅଟୋନମସରେ ପଢ଼େ। କଲେଜ ଯିବା ଟାଇମ୍ରେ ତିନି ଜଣ ବାଇକ୍ରେ ଆସିକି ମୋତେ ପଛଆଡ଼ୁ ଜୋରେ ଧକ୍କା ଦେଲେ। ମୁଁ ତଳେ ପଡ଼ିଗଲି ଏବଂ ସେମାନେ ମୋ ଫୋନ୍ ମୋଠୁ ଛଡ଼େଇ ନେଇଥିଲେ। ତାପରେ ମୁଁ ସେ କଥା ଘରେ ଜଣେଇ ନଥିଲି। ଘରେ ଜଣେଇଲା ପରେ ଘରେ ମୋତେ ଆଡ଼ଭାଇସ୍ କଲେ କି କମ୍ପ୍ଲେନ୍ ଦେବା ପାଇଁ। ମୁଁ ଆସି କମ୍ପ୍ଲେନ୍ ଦେଇଥିଲି। ତାପରେ ଆଜି ମୋତେ ମୋ ଫୋନ୍ ମାନେ ରିଟର୍ନ ମିଳିଛି। ତ ସେ
ଏ କେବେ ଘଟଣାଟା ଘଟିଥିଲା ଏବେ?
ଡିସେମ୍ବର 1 ତାରିଖ।
ଡିସେମ୍ବର 1 ତାରିଖ।
1 ତାରିଖ।
କେମିତି କଣ ହେଇଥିଲା, କେତେ ସମୟରେ ହେଇଥିଲା, ଆପଣ କୋଉଠି ଯାଉଥିଲେ ଟିକେ?
ମୁଁ କଲେଜ ଯାଉଥିଲି କ୍ଲାସ୍ ପାଇଁ ଆମ ୟୁନିଭର୍ସିଟି ରୋଡ଼ରେ। ଟାଇମ୍ ପ୍ରାୟ ଥିଲା 11:50ରୁ 12:15 ଭିତରେ। ସେଇ ଟାଇମ୍ରେ ସେମାନେ ପଛଆଡ଼ୁ ଆସିକି, ଆମେ ଦୁଇ ଜଣ ଯାଉଥିଲୁ, ମୁଁ ଆଉ ମୋ ସାଙ୍ଗ, ସେଇ ଗଳି ରାସ୍ତାରେ ସେତେବେଳେ କେହି ବି ନଥିଲେ ହୁଏତ, ସେଇଟା ସୁଯୋଗ ନେଇକି ସେମାନେ ପଛଆଡ଼ୁ ଧକ୍କା ଦେଲେ ଆସିକି। ମୁଁ ପଡ଼ିଲା ପରେ ସେମାନେ ମୋ ଫୋନ୍ ମୋଠୁ ଛଡ଼େଇକି ନେଇଥିଲେ।
ପଡ଼ିଗଲା ପରେ ଛଡ଼େଇକି ନେଲେ?
ଆଜି ଯାଇ ମ୍ୟାଡ଼ାମ ପାଖରୁ ପାଇଲେ ମୋବାଇଲ, ତ କେତେ ଖୁସି କଣ?
ସେଥିପାଇଁ ବହୁତ ଖୁସି, କାହିଁକିନା ଆଜିକା ଡେଟ୍ରେ ଫୋନ୍ ମାନେ ନିଜର ଗୋଟେ ଅଙ୍ଗ ଭଳିଆ ହେଇଯାଇଛି। ତ ଫୋନ୍ ହଜେଇକି ମୁଁ ବହୁତ ମାନେ ଦୁଃଖରେ ବି ଥିଲି। ଆଜି ମୋତେ ଫୋନ୍ ଦେଇଛନ୍ତି, ବହୁତ ଖୁସି। ଏଣ୍ଟାୟାର ପୋଲିସ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ।